ଦେଖନ୍ତୁ, ଆଜିଠୁ ଆମର ତିନିଟା ନ୍ୟୁ କ୍ରିମିନାଲ ଲସ୍ ଆଜିଠୁ ଲାଗୁ ହେଇଯାଇଛି ଅଲ୍ ଓଭର୍ ଇଣ୍ଡିଆ। ସେଇଟା ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା ଆମର ଆଜିଠୁ ଲାଗୁ ହେଇଛି। ଆଉ IPC, CrPC ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏଇ ତିନିଟା ଆମର ଏଇଟାକୁ ରିପ୍ଲେସ୍ କରିଦେବ ଏଇ ନୂଆ କାନୁନ ଗୁଡ଼ାକ। ତ ଆମର ଏଇ ରିଲେଟେଡ଼ରୁ ଆମର ଅଲରେଡ଼ି ଆମର ଓଡ଼ିଶା ପୁଲିସ ବହୁତ ଦୀର୍ଘ ଦିନ ହେଲା ଆମର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ଚାଲୁଥିଲା। ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀ, ଆମର ଓଡ଼ିଶା ହେଡ଼କ୍ୱାର୍ଟର୍ସର ନିର୍ଦ୍ଦେଶରେ ଆମର ସବୁ ଆମର ପୋଲିସ ଷ୍ଟାଫ ମାନଙ୍କର ଟ୍ରେନିଂ ଚାଲୁଥିଲା ଆଉ ବେସିକ୍ ଟ୍ରେନିଂ ସମସ୍ତଙ୍କର ହେଇଯାଇଛି। ଏବଂ ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମର SP sir ନିର୍ଦ୍ଦେଶ ଅନୁସାରେ ଏବଂ DIG sir ନିର୍ଦ୍ଦେଶ ଅନୁସାରେ ଆଉ ସବୁ ଥାନାରେ ଆଉ ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାହେଇଥିଲା। ସେଥିରେ ସବୁ ଲୋକାଲ ପବ୍ଲିକକୁ ଡାକିକି ନୂଆ ଆଇନ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାହେଉଥିଲା। ଏବଂ ଏଇ ନୂଆ ଆଇନ ଗୁଡ଼ାକର ଆଣିବାର ଉଦ୍ଦେଶ୍ୟ ହେଉଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଲିଆମେଣ୍ଟରେ ବି ଷ୍ଟେଟମେଣ୍ଟ ହେଉଛି, ଆମର ଆଗରୁ ଯେଉଁ ଥିଲା IPC, CrPC ଏବଂ ଏଭିଡେନ୍ସ ଆକ୍ଟ, ସେଇଟା ଆମର ବ୍ରିଟିଶ ରାଜରେ ଆମର ଏଇ ଆଇନ ଗୁଡ଼ାକ ଷ୍ଟାର୍ଟ ହେଇଥିଲା। ତ ଏଇ ନୂଆ ଆଇନ ଆଣିବାର ଉଦ୍ଦେଶ୍ୟ ହେଲା, ଆମର ବ୍ରିଟିଶ ଆଇନ ଯେଉଁ ଥିଲା ଆମର ପନିସମେଣ୍ଟ ସେଣ୍ଟ୍ରିକ୍ ଥିଲା, ଆଉ ଏଇ ନୂଆ ଆଇନ ଗୁଡ଼ାକ ହେଉଛି ଆମର ଜଷ୍ଟିସ୍ ସେଣ୍ଟ୍ରିକ୍ ହେଉଛି। ତ ଏଇଠି ଆମର ଆଗରୁ ଯେଉଁ ଥିଲା ଆମେ ଓନ୍ଲି ଫୋକସ୍ ଥିଲା ଆମ କ୍ରିମିନାଲକୁ କେମିତି ପନିସମେଣ୍ଟ ଦେବାର ଅଛି। ତ ଏଇଥିରେ ଫୋକସ୍ ଚେଞ୍ଜ ହେଇଯିବ, ଆମର ଭିକ୍ଟିମକୁ ଜଷ୍ଟିସ୍ କେମିତି ଦେବାର ଅଛି। ତ ଏଇଟା ଗୋଟେ ମେଜର ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ବିଭିନ୍ନ ସେକ୍ସନ୍ସରେ ଆମର ପନିସମେଣ୍ଟକୁ ବଢ଼ା ହେଇଛି, ଫାଇନ୍ ବି ବଢ଼ା ହେଇଛି ଏବଂ ଆମର ଜଷ୍ଟିସ୍ ଡେଲିଭର କରିବା ପାଇଁ ଆମର ଟାଇମ୍ ଲାଇନ୍ସ ବି ଫିକ୍ସ କରାହେଇଛି। ଚାର୍ଜସିଟ୍ କେତେ ଦିନରେ ଦେବାର ଅଛି, ଟ୍ରାଏଲ୍ କେତେ ଦିନରେ ଷ୍ଟାର୍ଟ ହେବାର ଅଛି, ଟ୍ରାଏଲ୍ ସରିଲା ପରେ ଜଜମେଣ୍ଟ କେତେ ଦିନରେ ହେବ, ସବୁ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି। ଏଇଟା ଆମର ବେସିକ୍ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଜୟପୁର ସବ୍ ଡିଭିଜନରେ ଯାହା ଏବେ ଯାଇ ମୁଁ ରିପୋର୍ଟ ନେଇଥିଲି, ତ ନୂଆ ଆଇନରେ ଏବେ ଯାଇ କେସ୍ ତ ରୁଜୁ ହେଇନି, କିନ୍ତୁ ରୁଜୁ ହେଲେ ଆପଣଙ୍କୁ ଜଣାଇବି।
ଧନ୍ୟବାଦ ସାର୍, thank you.